ଆଉ ନାହାନ୍ତି ନିଆଳି ଅଞ୍ଚଳର ଜଣାଶୁଣା ମୁରବୀ ତଥା ଜୈବିକ କୃଷି ବିଶେଷଜ୍ଞ ନଟବର ଷଡ଼ଙ୍ଗୀ। ଶରୀର ଅସୁସ୍ଥତା କାରଣରୁ ତାଙ୍କୁ ଗତ କିଛିଦିନ ପୂର୍ବେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 94 ବୟସ ହୋଇଥିବା ଜଣାପଡ଼ିଛି। ତେବେ ନଟବର ବହୁ ବର୍ଷ ହେବ ଶିକ୍ଷକତା ବୃତ୍ତିରୁ ଅବସର ନେଇ ଜୈବିକ କୃଷି ଉପରେ ନିଜର ଗବେଷଣା ଜାରି ରଖିଥିଲେ। ନିଆଳି ନରିଷଠାରେ ଥିବା ରାଜେନ୍ଦ୍ର ଦେଶୀ ଧାନ ଗବେଷଣା କେନ୍ଦ୍ରରେ ପାଖାପାଖି 1000 ପ୍ରଜାତିର ବିଲୁପ୍ତ ପ୍ରାୟ ଦେଶୀ ଧାନକୁ ସଂଗ୍ରହ କରିବା ସହିତ ତା ଉପରେ ନିଜର ଗବେଷଣାରତ ଥିଲେ। ନଟବର ରାଜ୍ୟ ତଥା ଦେଶରେ ଜଣେ ସୁପରିଚିତ ଦେଶୀ ଧାନ ବିଶେଷଜ୍ଞ ଭାବରେ ନିଜକୁ ପ୍ରତିପାଦିତ କରିପାରିଥିଲେ। କେବଳ ଦେଶ ତଥା ରାଜ୍ୟ ନୁହେଁ, ନିଜ ଜନ୍ମମାଟି ନରିଷୋ ନିଆଳିରେ ମଧ୍ୟ ତାଙ୍କର ବିଶାଳ ବ୍ୟକ୍ତିତ୍ୱର ଛବି ଛାଡ଼ିଛନ୍ତି। ନିଆଳି ଅଞ୍ଚଳରେ ବିଭିନ୍ନ ଅନୁଷ୍ଠାନକୁ ତାଙ୍କର ଅବଦାନ କେବେ ବି ଭୁଲି ହେବ ନାହିଁ। ତାଙ୍କ ବିୟୋଗରେ ନିଆଳିରେ ଶୋକର ଛାୟା ଖେଳିଯାଇଛି।
ମୋର ପିତା ତୁଲ୍ୟ ସାର୍ ନଟବର ଷଡ଼ଙ୍ଗୀ, ଯେ ମୋତେ ବିଦ୍ୟା ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ଧର୍ମ କର୍ମ କରିବାର ଯେଉଁ ଆଦର୍ଶ ଶିକ୍ଷା ଦେଇଛନ୍ତି, ତାଙ୍କୁ କେବେ ମୋ ଜୀବନ କାଳରେ ଭୁଲି ପାରିବିନି, କେହି ଭୁଲି ପାରିବେନି। ନିଆଳି ହାଇସ୍କୁଲ ସହିତ ସେ ଓତପ୍ରୋତ ଭାବେ ଜଡ଼ିତ। ମୁଁ ନିଆଳି ହାଇସ୍କୁଲ ଯେତେବେଳେ ପ୍ଲାଟିନମ୍ ଜୁବୁଲି କରିଥିଲି, ସେତେବେଳେ ସେ ମୋତେ ବହୁ ଭାବରେ ସାହାଯ୍ୟ ସହଯୋଗ କରିଛନ୍ତି। କେମିତି ଆଦର୍ଶ ଭାବରେ ସ୍କୁଲର ଯୋଜନା କରାହେବ, କେମିତି ପରିକଳ୍ପନା, ତାଙ୍କ ପରିକଳ୍ପନା ଯେଉଁ କରିଥିଲେ, କେମିତି ପାଳନ କରିବା ଆମେ ସୁବର୍ଣ୍ଣ ଜୟନ୍ତୀ, ପ୍ଲାଟିନମ୍ ଜୁବୁଲି, ହୀରକ ଜୟନ୍ତୀ ଯେଉଁଟା ଆମେ ସେଇଟା କଲୁ ଏବଂ ତାଙ୍କ ଦ୍ୱାରା ଏ ସଫଳ ହେଇଥିଲା ସବୁବେଳେ। ସେ ବହୁ ଭାବରେ ମୋର ପ୍ରିୟ ପିତାଙ୍କର ଆହୁରି ଉଚ୍ଚତର ମଣିଷ ସେ ଥିଲେ। ଆନନ୍ଦରେ ସବୁ ଲୋକଙ୍କ ସହିତ, କାହା ସହିତ ଶ୍ରଦ୍ଧା ସବୁବେଳେ ବାଣ୍ଟି ଚାଲିଛନ୍ତି। ବଡ଼ ଧାର୍ମିକ ମଣିଷ। କେବେ କେବେ କୌଣସି କେବେ ଠାକୁରଙ୍କୁ ନିନ୍ଦା କରନ୍ତି ନାହିଁ। କିନ୍ତୁ କୃଷି ଗବେଷଣା ଯେଉଁ ସେ କହନ୍ତି, ଅଧିରାଜ ଦେଖ, ସବୁବେଳେ ଚିନ୍ତା କରିବୁ ଲୋକମାନେ କେମିତି ଦେଶୀ ଜିନିଷ ବ୍ୟବହାର କରନ୍ତୁ, ଦେଶୀ ଚାଷ କରନ୍ତୁ, ଧାନ ଚାଷ କରନ୍ତୁ, ପାନ ଚାଷ କରନ୍ତୁ, ସବୁଥିରେ ଔଷଧପତ୍ର ବ୍ୟବହାର ମୋଟେ କରନି। ସାର ହେଉଛି ସବୁଠାରୁ ଖରାପ ଜିନିଷ। କିଛି ପରିମାଣ ପେଷ୍ଟିସାଇଡ଼୍ ଯେଉଁ ଦିଆହେଉଛି ତା'ର ବିରୁଦ୍ଧ ସେ କରନ୍ତି। କେମିତି ଭଲ ଧାନ ଚାଷ ହେବ, କେମିତି ପାନ ଚାଷ ହେବ, କେମିତି ବିରି କୋଳଥ ହେବ, ସବୁ ପ୍ରକାର ରବି ଫସଲ କେମିତି ହେବ, ମାଛ ଚାଷ କେମିତି ହେବ, ଉନ୍ନତ ମାନର ରକ୍ଷା କେମିତି ହେବ, ସେ ଦୁଇଟା ବହି ଲେଖିଛନ୍ତି, ଓଡ଼ିଶାର ମାଛ ଚାଷ ଆଉ ମାଟି। ମାଟି ଉପରେ ସବୁ ବହି ଲେଖିଛନ୍ତି। ମାଟିକି ସଂରକ୍ଷଣ କରିବା ଦରକାର। ମାଟି ଦିନକୁ ଦିନ ଧ୍ୱଂସ ମୁଖରେ ଚାଲିଛି। ଯେଉଁ ପେଷ୍ଟିସାଇଡ଼୍ ପଡ଼ୁଛି, ମାଟିର ଉର୍ବରତା ସବୁବେଳେ ନଷ୍ଟ ହେଇ ଚାଲିଛି। ଆମେ ସବୁବେଳେ ପେଷ୍ଟିସାଇଡ଼୍ ଆଉ ସାରରେ ଆମ ଖାଦ୍ୟ ଜୀବନ ବଞ୍ଚୁଛି। କୃଷି ଗବେଷଣା ଯେଉଁ କେନ୍ଦ୍ର କରିଛନ୍ତି, ସେ ସବୁବେଳେ ମୋତେ ଡାକନ୍ତି ଏବଂ ସବୁ ବିଶିଷ୍ଟ ଲୋକମାନଙ୍କୁ ନିଆଳିରେ ଡାକନ୍ତି ଏବଂ କୁହନ୍ତି, ପିଲାମାନେ ତୁମେ ଚେଷ୍ଟା କର, ଆଗାମୀ ପିଢ଼ିକି ରକ୍ଷା କରିବା ଦରକାର ଆମର ଅଛି। ଆମେ ଆମ ଆଗାମୀ ପିଢ଼ି କେମିତି ରକ୍ଷା ହେବେ? ଆମେ ତ ତାଙ୍କୁ ବିଷ ଜିନିଷ ଖାଇବାକୁ ଦେଲେ, ଭଲ ଜିନିଷ ଦେଲେନି। ଫଳ ଫୁଲ ସବୁଥିରେ ପଡ଼ୁଛି ସାର, ଶାଗରେ ପଡ଼ୁଛି, ମାଘରେ ପଡ଼ୁଛି, ସବୁଥିରେ ପଡ଼ୁଛି। ସୁତରାଂ ତୁମେ ଆଗ ତାଙ୍କୁ ଶିକ୍ଷା କର, ଉନ୍ନତମାନର ମଣିଷ ହେବା ପାଇଁ ହେଲେ ସେଇ ପ୍ରକାର ବିଷାକ୍ତ ଖାଦ୍ୟଠାରୁ ଦୂରେଇକି ରହିବେ। କେଉଁ ପିଲା କେବେ ଫାଷ୍ଟ ଫୁଡ଼୍ ଖାଇବେ ନାହିଁ। କାରଣ ସେ କହନ୍ତି, ଅଧିରାଜ ତୁ ମନେ ରଖିବୁ ଗୋଟେ କଥା, ଶରୀର ମାଧ୍ୟ, ଶରୀର ମାଧ୍ୟ ଖଳୁ ଧର୍ମ ସାଧନ। ପ୍ରଥମେ ଶରୀରକୁ ରକ୍ଷା କରିବ। ରକ୍ଷା କେମିତି ହେଇପାରିବ? ସୁସ୍ଥ ସବଳ ମଣିଷ ରକ୍ଷା କରେ ଶରୀରକୁ, ତାପରେ ଧର୍ମ କର୍ମ କରିବ।
ଶ୍ରୀଯୁକ୍ତ ନଟବର ଷଡ଼ଙ୍ଗୀ ଯିଏ ଆଜି ଆମକୁ ଛାଡ଼ି ଚାଲି ଯାଇଛନ୍ତି, ସେ ଆମ ନିଆଳି ହାଇସ୍କୁଲର ଯେଉଁଟା ପ୍ରଥମ ବ୍ୟାଚ୍ ନିଆଳି ହାଇସ୍କୁଲ ଆରମ୍ଭ ହେଲା 1947 ମସିହାରେ, ତାର ସେ ସେଇ ବର୍ଷ ଏଠି ନାମ ଲେଖାଇଥିଲେ ଏବଂ ସେ ଅଷ୍ଟମ ଶ୍ରେଣୀରେ, ଏବଂ ସେ 51 ମସିହାରେ ଏଠୁ ପାସ୍ କରିଥିଲେ ପ୍ରଥମ ବ୍ୟାଚ୍ର ମାଟ୍ରିକ ଛାତ୍ର ଭାବରେ। ତାପରେ ସେ ଏଇ ସ୍କୁଲରେ ଶିକ୍ଷକ ହେଲେ ଏବଂ ସେ ଆମକୁ ସେ ମଧ୍ୟ ବିଜ୍ଞାନ ପଢ଼ଉଥିଲେ। ଏବଂ ମୋ ବାପା ଯିଏ ଏଇ ନିଆଳି ହାଇସ୍କୁଲରେ ଥିଲେ ପୁରା, ତାଙ୍କର ମୋ ବାପା ମୋ କକେଇ ଦୁଇ ଜଣ ଯାକ ନିଆଳି ହାଇସ୍କୁଲ ଥିଲେ, ଯେଉଁମାନେ ତାଙ୍କ ଜୀବନ ଏଇଠି ପୁରା କଟେଇଥିଲେ। ଠିକ୍ ସେମିତି ନଟ ସାର୍ ମଧ୍ୟ ନିଆଳି ହାଇସ୍କୁଲର ପରିଚୟକୁ ନେଇକରି ପୁରା ସବୁଆଡ଼େ ପରିଚିତ ହେଲେ। ଏବଂ ତାପରେ ଏଠୁ ଗଲା ପରେ ମଧ୍ୟ ତାଙ୍କର ଅବସରପ୍ରାପ୍ତ ହେଲା ପରେ ସେ ଅନେକ କିଛି କାର୍ଯ୍ୟରେ ଆଜି ପର୍ଯ୍ୟନ୍ତ ଲିପ୍ତ ଥିଲେ। ଜୀବନର ଶେଷ ଦିନ ପର୍ଯ୍ୟନ୍ତ ସେ କେବଳ କର୍ମରେ ତାଙ୍କର ଜୀବନଟି କଟୁଥିଲା। ବାକି ତ ସେ ଅନେକ କିଛି କରିଛନ୍ତି, ଅନେକ ଜଣ ତାଙ୍କ ବିଷୟରେ ସବୁ ଜାଣିଛନ୍ତି। ସେ ମୋ ବାପାଙ୍କର ବହୁତ ପ୍ରିୟ ଥିଲେ, ତାଙ୍କ ସାଙ୍ଗର ସମସାମୟିକ ଥିଲେ, ମୋର ବି ପିତୃପ୍ରତିମ, ମୋର ଶିକ୍ଷକ। ତାଙ୍କର ଏଇ ପରଲୋକରେ ଆମେ ସବୁ ଗଭୀର ଭାବରେ ମର୍ମାହତ ଏବଂ ପ୍ରଭୁ ଜଗନ୍ନାଥ ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ ମୁଁ ପ୍ରାର୍ଥନା କରୁଛି।
ଏମିତି ଏକ ବିଶାଳ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ, ଯାହାଙ୍କୁ ଦୁଇଟି ବାକ୍ୟ ମଧ୍ୟରେ, ଦୁଇ ଶବ୍ଦ ମଧ୍ୟରେ ତାଙ୍କର ବ୍ୟକ୍ତିତ୍ୱକୁ ପରିପ୍ରକାଶ କରିବା ସମ୍ପୂର୍ଣ୍ଣ ଅସମ୍ଭବ।
ସେ ଥିଲେ ଆମ ଅଞ୍ଚଳର ପିତାମହ ଭୀଷ୍ମ। ସେ ଥିଲେ ଜ୍ଞାନର ପାରାବାର, ଅସୀମ ଧୀଶକ୍ତି ସମ୍ପନ୍ନ ଏବଂ ଅଗାଧ ଜ୍ଞାନର ଅଧିକାରୀ ଥିଲେ ନଟବର ଷଡ଼ଙ୍ଗୀ ମହୋଦୟ। ତାଙ୍କର ପ୍ରତ୍ୟେକ ବାକ୍ୟ ଭିତରେ ତଥ୍ୟ ସମ୍ବଳିତ କଥା ସେ କହୁଥିଲେ। ସତ୍କୁ ସତ୍ କହିବାର ସତ୍ସାହସ ତାଙ୍କର ଏତେ ଥିଲା ଯେ ସେ ଆମ ଅଞ୍ଚଳର ସବୁଠୁ ଦାମ୍ଭିକ ଗାମ୍ଭୀର୍ଯ୍ୟ ବ୍ୟକ୍ତିତ୍ୱ ଭାବେ ପରିଗଣିତ ହେଉଥିଲେ ଏବଂ ଅନ୍ୟାୟକୁ ଅନ୍ୟାୟ କହିବାର ଯେଉଁ ବଳିଷ୍ଠ ବ୍ୟକ୍ତିତ୍ୱର ସେ ଅଧିକାରୀ ଥିଲେ, ତା ହୁଏତ ନିଆଳି ଆଜି ହରାଇ ଦେଇଛି ସେ। ଏବଂ ଅବଲୁପ୍ତ ପ୍ରାୟ ଯେଉଁ ଦେଶୀ ଧାନ ବିହନ ଏସବୁ ଅବଲୁପ୍ତ ପ୍ରାୟ ହେଇଛି, ତାକୁ ବଞ୍ଚେଇ ରଖିବା ପାଇଁ ତାଙ୍କର ଯେଉଁ ପ୍ରୟାସ, ତାଙ୍କର ସମଗ୍ର ବିଶ୍ୱରେ ତାଙ୍କର ପରିଚୟ ସୃଷ୍ଟି କରିଥିଲା। ଏବଂ ନିଆଳିର ସେ ଥିଲେ ଏକ ତେଜଦୀପ୍ତ ଜ୍ଞାନୀ, ଜ୍ଞାନଦୀପ୍ତ ଏବଂ ଏକ ସୁଯୋଗ୍ୟ ସନ୍ତାନ, ଏକ ବିଦ୍ରୋହୀ ମଣିଷ ଥିଲେ। ସତ୍କୁ ସତ୍ କହିବାର ସତ୍ସାହସ ତାଙ୍କର ଥିଲା, ଅନ୍ୟାୟକୁ ଅନ୍ୟାୟ କହିବାର ସତ୍ସାହସ ତାଙ୍କର ଥିଲା ଏବଂ ସମଗ୍ର ପୃଥିବୀ ବିରୋଧ କଲେ ମଧ୍ୟ ସତ୍ ପଥରେ ଠିଆ ହେବାର ଯେଉଁ ଦାମ୍ଭିକତା ତାଙ୍କ ପାଖରେ ଥିଲା, ତାହା ନିଆଳି ଶିକ୍ଷା କରିବା ଉଚିତ। ଏବଂ ଏଭଳି ଏକ ମହନୀୟ ବ୍ୟକ୍ତିତ୍ୱକୁ ହରାଇ ଆଜି ନିଆଳି ମା ଗୁମୁରି ଗୁମୁରି କାନ୍ଦୁଛି। ମୁଁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ତାଙ୍କର ଅମର ଆତ୍ମା ତାଙ୍କରି ପାଦରେ ବିଲୀନ ହେଉ, ସେ ଶାନ୍ତିପ୍ରାପ୍ତ ହୁଅନ୍ତୁ ଏବଂ ତାଙ୍କର ପରିବାରକୁ ସେ ଧୈର୍ଯ୍ୟ ପ୍ରଦାନ କରନ୍ତୁ ଏବଂ ଆମ ଅଞ୍ଚଳକୁ ଧୈର୍ଯ୍ୟ ପ୍ରଦାନ କରନ୍ତୁ ଏଭଳି ଦୁସ୍ଥିତି ଦୁଃସମୟକୁ ସାମ୍ନା କରିବା ପାଇଁ। ଜୟ ଜଗନ୍ନାଥ।
ନିଆଳିରୁ କାଜଲକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।